ପ୍ରଥମ ଥର ପାଇଁ ୟୁକ୍ରେନ୍ ଉତ୍ତର କୋରିଆ ସୈନ୍ୟ ମୁହାଁମୁହିଁ। ଏନେଇ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ସୂଚନା ଦେଇଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ପ୍ରଥମ ଥର ପାଇଁ ତାଙ୍କ ଦେଶର ସେନା ସହ ଉତ୍ତର କୋରିଆ ଯବାନଙ୍କ ମଧ୍ୟରେ ଯୁଦ୍ଧ ହୋଇଛି। ଏପରିକି ରୁଷର କୁର୍ସ୍କ ଅଞ୍ଚଳରେ ପ୍ରାୟ 11,000 ଉତ୍ତର କୋରିଆ ସୈନିକ ନିୟୋଜିତ ହୋଇଥିବା ନେଇ ଜେଲେନ୍ସ୍କି କହିଛନ୍ତି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ 32 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧରେ ରୁଷକୁ ସୈନ୍ୟ ସହାୟତା ଯୋଗାଇଛି ଉତ୍ତର କୋରିଆ। ଫଳରେ ଉତ୍ତର କୋରିଆ ସୈନ୍ୟ ଏବଂ ୟୁକ୍ରେନ୍ ସୈନ୍ୟ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଭାବେ ଯୁଦ୍ଧ କ୍ଷେତ୍ରରେ ମୁହାଁମୁହିଁ ହୋଇଛନ୍ତି। ଉତ୍ତର କୋରିଆର ସୈନ୍ୟମାନେ ରୁଷର କୁର୍ସ୍କ ଅଞ୍ଚଳର ଏକ ଅଂଶକୁ ନିଜ ଅଧୀନକୁ ନେଇଛନ୍ତି। ନ୍ୟୁୟର୍କ ଟାଇମ୍ସ ଏନେଇ ରିପୋର୍ଟ ପ୍ରକାଶ କରିଥିବା ବେଳେ ଏଥିରେ ମୃତାହତଙ୍କ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ମାତ୍ର ଆମେରିକାର ଜଣେ ଅଧିକାରୀଙ୍କ କହିବା ଅନୁସାରେ ଏହି ଯୁଦ୍ଧରେ ବହୁ ସଂଖ୍ୟକ ଉତ୍ତର କୋରିଆ ସୈନିକ ନିହତ ହୋଇଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ବିବୃତ୍ତିରେ କହିଛନ୍ତି ଯେ ଉତ୍ତର କୋରିଆ ସୈନ୍ୟଙ୍କ ସହ ପ୍ରଥମ ଯୁଦ୍ଧ ବିଶ୍ୱରେ ଅସ୍ଥିରତାର ଏକ ନୂଆ ଅଧ୍ୟାୟ ଖୋଲିଛି। ତେଣୁ ଜେଲେନ୍ସ୍କି ତାଙ୍କ ଦେଶକୁ ରକ୍ଷା କରିବାକୁ ଅନ୍ତର୍ଜାତୀୟ ସମୁଦାୟରୁ ସହାୟତା ମାଗିଛନ୍ତି।